ଆଜି ହେଉଛି କାର୍ତ୍ତିକ ମାସର ଚତୁର୍ଥ ସୋମବାର। ସେଥିପାଇଁ ଧବଳେଶ୍ୱରଙ୍କ ପୀଠରେ ସକାଳୁ ସକାଳୁ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ବିଶ୍ୱାସ ରହିଛି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ ସବୁ ମାନସିକ ପୂରଣ ହୋଇଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ଏହି ପୀଠକୁ। ରାତି 3ଟାରୁ ପହଡ଼ ଖୋଲାଯାଇ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇ ମଙ୍ଗଳ ଆରତୀ ପରେ ଖେଚୁଡ଼ି ଭୋଗ ଲାଗି କରାଯିବା ପରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ସୁଯୋଗ ଦିଆଯାଇଥିଲା। ଗତକାଲି ଝୁଲାପୋଲକୁ କଲିକତାର ଏକ ବିଶେଷଜ୍ଞ ଟିମ୍ ଯାଞ୍ଚ କରି ଧୀରେ ଧୀରେ କ୍ଷମତା କମୁଥିବା ରିପୋର୍ଟ ଦେବା ପରେ ଏବେ ଭକ୍ତଙ୍କୁ କିଭଳି ଛଡ଼ାଯିବ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗତକାଲି ଗୁଜୁରାଟରେ ଝୁଲାପୋଲ ଛିଡ଼ିବା ପରେ ଆଜି ଝୁଲାପୋଲରେ ଏକାଥରକେ 200 ଜଣଙ୍କୁ ଛଡ଼ାଯାଉଛି। ଗତକାଲି ରବିବାର ଧବଳେଶ୍ୱରଙ୍କ ପୀଠରେ ପ୍ରବଳ ଜନସମାଗମ ହୋଇଥିବାରୁ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ଏତେ ସଂଖ୍ୟକ ଭିଡ଼କୁ ଆଖି ଆଗରେ ରଖି ପୂଜକ ସମିତି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ।
ଧର୍ମର ମାସ କାର୍ତ୍ତିକ ମାସ। ଆଜି ହେଉଛି କାର୍ତ୍ତିକ ମାସର ଚତୁର୍ଥ ସୋମବାର। ଚତୁର୍ଥ ସୋମବାରରେ ବେଶ ଚଳଚଞ୍ଚଳ ହୋଇପଡ଼ିଛି ଧବଳେଶ୍ବର ପୀଠ। ଧବଳେଶ୍ବର ପୀଠରେ କିଭଳି ଭାବରେ ନୀତିକାନ୍ତି ଚାଲିଛି, ଭକ୍ତଙ୍କ ସମାଗମ ରହିଛି, ସିଧାସଳଖ ଆଲୋଚନାକୁ ଆଣିବା ଧବଳେଶ୍ୱର ପୂଜକଙ୍କୁ। ନନା, କହିବେ, ଆଜି ଚତୁର୍ଥ ସୋମବାର, ଚତୁର୍ଥ ସୋମବାରରେ କ'ଣ କିଭଳି ଭାବେ ରୀତିକାନ୍ତି ଚାଲିଛି ବାବାଙ୍କର?
ଜୟ ଧବଳେଶ୍ୱର। ଯେହେତୁ କାର୍ତ୍ତିକ ମାସରେ ଚତୁର୍ଥ ସୋମବାର, ତେଣୁ ଧବଳେଶ୍ୱରଙ୍କ ପୀଠରେ ଭକ୍ତମାନଙ୍କ ଚଳଚଞ୍ଚଳ। ତେଣୁ ନୀତି ନିର୍ଘଣ୍ଟ ଅନୁସାରେ ଦେବୋତ୍ତର ବିଭାଗ ଆଠଗଡ଼ ଏବଂ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଭୋର 4ଟାରେ ଆଜି ପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲା ଯାଇଥିଲା। ପହଡ଼ ଖୋଲିଲା ପରେ ପ୍ରଭୁଙ୍କୁ ଆଳତି, ମଙ୍ଗଳ ଆଳତି କରାଯାଇଥିଲା। ମଙ୍ଗଳ ଆଳତି ପରେ ପ୍ରଭୁଙ୍କୁ ମହାନଦୀରୁ ଜଳ ଆସି ସୁବାସ ଜଳରେ ପ୍ରଭୁଙ୍କୁ ସ୍ନାନ କରାଯାଇ ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ ହୋଇଛନ୍ତି। ତାପରେ ମଙ୍ଗଳ ଆଳତି, ଖେଚଡ଼ି, ବଲ୍ଲଭ ଏବଂ ବିଭିନ୍ନ ଭୋଗରେ ପ୍ରଭୁଙ୍କୁ ଭୋଗଲାଗି କରାଗଲା ପରେ ପୂଜକ ସମିତିର ପ୍ରଶାସନ ତରଫରୁ ଧାଡ଼ିବନ୍ଧା ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ କ୍ଷୀରି, ଖେଚଡ଼ି, ଡାଲମା, ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରଭୁଙ୍କୁ ଭୋଗଲାଗି କରାଯିବ ଏବଂ ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁଙ୍କୁ ସନ୍ଧ୍ୟା ବେଶ କରାଯିବ। ତାପରେ ପ୍ରଭୁଙ୍କୁ ସନ୍ଧ୍ୟା ଆଳତି କରାଯାଇ ଫେର ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯିବ। ରାତ୍ର ସମୟରେ ପ୍ରଭୁଙ୍କ ପାଖରେ ଦହି ବାଟୁଳା ଭୋଗ ଲାଗି କରାଯାଇ ଦୈନନ୍ଦିନ ନୀତି ନିର୍ଘଣ୍ଟ ଅନୁସାରେ ଯାହା ପ୍ରଭୁଙ୍କ ନୀତି ରହିଛି, ସୋମବାର ନୀତି ରହିଛି, ତ ସମାପନ କରାଯାଇ ପୂଜକ ସମିତି ତରଫରୁ ପ୍ରଭୁଙ୍କୁ ପହଡ଼ ପକାଯିବ।
ଗୋଟେ କଥା କହିବେ ନନା, କ୍ରମଶଃ ଦୁର୍ବଳ ହୋଇପଡ଼ିଲାଣି ଝୁଲା ସେତୁ। ଗତକାଲି ବା ହଉ ବା ତା ପୂର୍ବ ଦିନ କଲିକତାର ଏକ ବିଶେଷଜ୍ଞ ଟିମ୍ ଆସି ଆଲୋଚନା କରିଥିଲେ, କ'ଣ କହିବେ ସେଥିପ୍ରତି?
ଦେଖନ୍ତୁ, ପୂଜକ ସମିତି ତରଫରୁ ଆମେ ଚାହୁଁଛୁ କେମିତି ଭକ୍ତମାନେ ଏଠାକୁ ଦର୍ଶନ କରନ୍ତୁ। ଆଗରୁ 2-3 ଥର ମିଟିଂ ବସିଲା, ନିଶ୍ଚିତ ଭାବରେ ଝୁଲା ପୋଲ ଉପରେ ମଧ୍ୟ ଆଲୋଚନା ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ପ୍ରକାର ଝୁଲା ପୋଲର ସୁବ୍ୟବସ୍ଥା କରାଯାଏ। ଟେକ୍ନିସିଆନ୍ ଟିମ୍ ଆସିଥିଲେ, କିନ୍ତୁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଉଛି, ଡଙ୍ଗାର ବ୍ୟବସ୍ଥା ମଧ୍ୟ କରିବା ପାଇଁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଡଙ୍ଗାର ବ୍ୟବସ୍ଥା ମଧ୍ୟ ହୋଇପାରିଲା ନାହିଁ। ନିଶ୍ଚିତ ଭାବରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ, ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମାନ୍ୟବର ଜିଲ୍ଲାପାଳ ମହୋଦୟ ଏବଂ ଉପଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଯେମିତି ଭକ୍ତମାନେ ସୁଚାରୁ ରୂପରେ ଆସିପାରିବେ ଏବଂ ପ୍ରଭୁଙ୍କୁ ଦର୍ଶନ କରିପାରିବେ, ଯଥାଶୀଘ୍ର ତାକୁ କାର୍ଯ୍ୟକ୍ରମ କରାଯାଉ। ନହେଲେ ଭକ୍ତ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିବେ। ଧବଳେଶ୍ୱରଙ୍କ ପ୍ରତି ଆଘାତ ଲାଗିବ ବା କଳାକୁ ଧଳା କରିଛନ୍ତି, ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ, ଶ୍ରଦ୍ଧାଳୁ ଭକ୍ତମାନେ ଆସି ଦର୍ଶନ କରିପାରିବେ।
ଆପଣ ଶୁଣୁଥିଲେ କିଭଳି ଭାବେ ନନାଙ୍କ ଥିଲା ପ୍ରତିକ୍ରିୟା। ଆଠଗଡ଼ରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।